ରାଜଧାନୀରେ ଅଟୋ ଡ୍ରାଇଭରଙ୍କୁ ଛୁରାମାଡ଼। ଭୁବନେଶ୍ବରରେ ଅଟୋ ଡ୍ରାଇଭରଙ୍କୁ ଦୁର୍ବୃତ୍ତଙ୍କ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଅନଲାଇନରେ ବୁକିଂ କରି ଅଟୋ ଡାକିବା ସହିତ ସଂପୃକ୍ତ ଅଟୋର ଡ୍ରାଇଭରଙ୍କୁ ଛୁରାମାଡ଼ ହୋଇଛି। ଭରତପୁର ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଆହତ ଅଟୋ ଡ୍ରାଇଭର ମିଟୁ ଦାସଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଛୁରାମାଡ଼ କରିଥିବା ଅଭିଯୁକ୍ତକୁ ଗିରଫ ଦାବିରେ କଳିଙ୍ଗ ଷ୍ଟୁଡିଓ ଛକରେ ଅଟୋ ଚାଳକମାନେ ଧାରଣା ଦେଇଛନ୍ତି। ଘଟଣାକୁ ନେଇ ଲାଗି ରହିଛି ଉତ୍ତେଜନା। ତେବେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ପୋଲିସ ସେଠାରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରଖିଛି। ରାଜଧାନୀରେ ଅଟୋ ଡ୍ରାଇଭରଙ୍କୁ ଛୁରାମାଡ଼ ଘଟଣା। ଭୁବନେଶ୍ୱରରେ ଅଟୋ ଡ୍ରାଇଭରଙ୍କୁ ଦୁର୍ବୃତ୍ତ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ଅନଲାଇନରେ ବୁକିଂ କରି ଅଟୋ ଡାକିବା ସହିତ ସଂପୃକ୍ତ ଅଟୋର ଡ୍ରାଇଭରଙ୍କୁ ଛୁରାମାଡ଼ ହୋଇଛି। ଏ ଘଟଣା ଭରତପୁର ଥାନା ଅଞ୍ଚଳରେ ଘଟିଥିବା ସୂଚନା ମିଳିଛି। ତେବେ ଆହତ ଅଟୋ ଡ୍ରାଇଭର ମିଟୁ ଦାସଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା କରିବା ପାଇଁ। ସେପଟେ ଛୁରାମାଡ଼ କରିଥିବା ଅଭିଯୁକ୍ତକୁ ଗିରଫ କରିବା ଦାବିରେ କଳିଙ୍ଗ ଷ୍ଟୁଡିଓ ଛକରେ ଅଟୋ ଚାଳକମାନେ ଧାରଣା ଦେଇଛନ୍ତି। ସେମାନଙ୍କର ଦାବି ରହିଛି, ଯେଉଁ ଦୁର୍ବୃତ୍ତ ଆକ୍ରମଣ କରିଛି, ଛୁରାମାଡ଼ କରିଛି, ତାକୁ ଗିରଫ କରାଯାଉ। ତେବେ ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେଠାରେ ବୁଝାସୁଝା କରୁଛି। ଅଧିକ ସୂଚନା ପାଇଁ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ଅର୍ଚ୍ଚନା, ଇଏ କେଉଁ ସମୟର ଘଟଣା ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଆଉ ଏ ଛୁରାମାଡ଼ ପଛର କାରଣ କ'ଣ ରହିଛି, ସେ ସମ୍ପର୍କରେ କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ଅପରାହ୍ନ ସମୟର ଘଟଣା ଏବଂ ଅପରାହ୍ନ ସମୟରେ ଯେତେବେଳେ ଅଟୋ ଚାଳକଙ୍କୁ ଅନଲାଇନରେ ବୁକିଂ କରି ଡକାଯାଇଛି ଏବଂ ତାପରେ ପରେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରାଯାଇଛି। ଏ ଘଟଣା ଭରତପୁର ଅଞ୍ଚଳରେ ନୂଆ ନୁହେଁ। ଆପଣଙ୍କୁ ଦେଖିବାକୁ ଚାହିଁବି, ଯେହେତୁ ଭରତପୁର ଛକରେ ଆମେ ଉପସ୍ଥିତ ରହିଛୁ, ପୂର୍ବରୁ ମଧ୍ୟ ଅନେକ ବାର ଯାହାକି ସ୍ମାର୍ଟ ସିଟି ଅଟୋ ଚାଳକ ସଂଘର ଯିଏ ଦୀନବନ୍ଧୁ ରହିଛନ୍ତି, ମୁଖ୍ୟ ଅଟୋ ଚାଳକଙ୍କର ମୁଖ୍ୟ ରହିଛନ୍ତି ଯିଏ ଦୀନବନ୍ଧୁ ବାରିକ, ଯାହା ସେ କିଛି ସମୟ ତଳେ ଆମକୁ ସୂଚନା ଦେଉଥିଲେ ଯେ ଏ ଘଟଣା ଭରତପୁର ଥାନା ଅଞ୍ଚଳରେ ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ବାର ଏଠିକାର ଥିବା ଯୋଉ ବସ୍ତି ବାସିନ୍ଦା ରହିଛନ୍ତି, ସେମାନେ କୌଣସି ନା କୌଣସି କାରଣରୁ ଅତର୍କିତ ଭାବରେ ଅଟୋ ଚାଳକମାନଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥାନ୍ତି ଏବଂ ଆଜି ମଧ୍ୟ ଯିଏ ଅଟୋ ଚାଳକ ରହିଥିଲେ ତାଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରାଯାଇଥିଲା ଖରାବେଳ ସମୟରେ ବା ଅପରାହ୍ନ ସମୟରେ। ତାପରେ ପରେ ସଙ୍ଗେ ସଙ୍ଗେ ଆପଣ ଏକ ଭିଡିଓ ଚିତ୍ର ମଧ୍ୟ ଦେଖିଥିବେ, ଯୋଉଥିରେ କି ସେ ଯିଏ ଅଟୋ ଚାଳକ ଯିଏ ଛୁରାମାଡ଼ର ଶିକାର ହୋଇଥିଲେ, ମିଟୁ ଯିଏ ରହିଥିଲେ, ସିଏ ନିଜେ ଭିଡିଓ କରି ସମସ୍ତ ଅଟୋ ଡ୍ରାଇଭର ବା ଯୋଉ ସ୍ମାର୍ଟ ସିଟିର ଯୋଉ ଅଟୋ ଚାଳକ ସଂଘ ରହିଛନ୍ତି ସେମାନଙ୍କୁ ଏକତ୍ରିତ କରିଥିଲେ ଏବଂ ତାପରେ ପରେ ବର୍ତ୍ତମାନ ତାଙ୍କୁ ଘରୋଇ ହସ୍ପିଟାଲ ରଖି ଚିକିତ୍ସା କରାଯାଉଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଉନ୍ନତି ଆସିଛି ସ୍ୱାସ୍ଥ୍ୟ ଅବସ୍ଥାରେ, ଯାହାକି ଅଟୋ ଚାଳକ ସଂଘର ଯିଏ ରହିଛନ୍ତି ମୁଖ୍ୟ ଦୀନବନ୍ଧୁ ବାରିକ ଯାହା ସୂଚନା ଦେଉଥିଲେ। କିନ୍ତୁ ତାର ପରିସ୍ଥିତି ପରିଣାମ ସ୍ୱରୂପ ଆପଣଙ୍କୁ କହିପାରିବି, କିଛି ସମୟ ତଳେ ଭୁବନେଶ୍ୱରର ଏଇ ଭରତପୁର ଛକରେ ରାସ୍ତା ଉପରକୁ ଓହ୍ଲାଇଥିଲା ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ ଏବଂ ରାସ୍ତା ଉପରେ ଛିଡା ହେଇ ନାରାବାଜି କରିବା ସଙ୍ଗେ ସଙ୍ଗେ ଭରତପୁର ପୋଲିସ ଷ୍ଟେସନର ଅଧିକାରୀଙ୍କୁ ନୟାନ୍ତ କରିଥିଲେ ଏବଂ ଯାହାର ପରିଣାମ ସ୍ୱରୂପ ଆପଣ ଦେଖୁଥିବେ ଲମ୍ବା ଲାଇନରେ ଟ୍ରାଫିକର ଭିଡ଼ ଏଠି ଜମିଥିଲା। ସଙ୍ଗେ ସଙ୍ଗେ ଭରତପୁର ପୋଲିସ ପକ୍ଷରୁ ଏକ ପ୍ଲାଟୁନ ପୋଲିସ ଫୋର୍ସକୁ ମଗାଯାଇ ରାସ୍ତାକୁ କ୍ଲିୟରାନ୍ସ କରାଯାଇଥିଲା, ଯେହେତୁ ରାସ୍ତାର ଅପରପାର୍ଶ୍ୱରେ ଏକ ହସ୍ପିଟାଲ ମଧ୍ୟ ରହିଛି ଏବଂ ଏହି ରାସ୍ତାରେ ଆମ୍ବୁଲାନ୍ସର ଗତିବିଧି ଯଥେଷ୍ଟ ବେଶୀ ରହିଥାଏ ଏବଂ ଯେହେତୁ ରବିବାର ରହିଛି, ରାତି ସମୟ ରହିଛି, ତେଣୁ ଭିଡ଼ ଯଥେଷ୍ଟ ବେଶୀ ରହିଥିଲା। ତେଣୁ ତାକୁ କେନ୍ଦ୍ର କରି ପୋଲିସ ପ୍ରାଥମିକ ଭାବରେ ଗୁରୁତ୍ୱ ଦେଇଥିଲା ଯେ କେଉଁଭଳି ଭାବରେ ରାସ୍ତାକୁ କ୍ଲିୟରାନ୍ସ କରିବ ଏବଂ ରାସ୍ତାକୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ପାଖାପାଖି ଘଣ୍ଟେ ତଳେ ଯେଉଁଭଳି ଭାବେ ମୁଖ୍ୟ ରାସ୍ତା ଉପରେ ନାରାବାଜି ହେଉଥିଲା ଏବଂ ଟ୍ରାଫିକ ଜାମ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରୁ ବର୍ତ୍ତମାନ ନିବୃତ୍ତ ବା କ୍ଷାନ୍ତ ହୋଇଛି ଏ ଭରତପୁର ଛକ। ବର୍ତ୍ତମାନ ଟ୍ରାଫିକ ସୁରୁଖୁରୁରେ ଜାରି ରହିଛି ଏବଂ ଗାଡ଼ି ମଟର ମଧ୍ୟ ଚଳାଚଳ କରୁଛି। ପୋଲିସ ଫୋର୍ସ ଗୋଟେ ପ୍ଲାଟୁନ ପାଖାପାଖି ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଯୋଉ ଅଟୋ ଚାଳକ ସଂଘର ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି ସେମାନଙ୍କ ସହ ବୁଝାସୁଝା କରାଯିବା ପରେ ପରେ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଯେ ଭବିଷ୍ୟତରେ ଯେଭଳି ଏଭଳି ଘଟଣା ଆଉ ବାରମ୍ବାର ନ ଉପୁଜେ ତାକୁ ଧ୍ୟାନ ଦେବ ଭରତପୁର ପୋଲିସ ଏବଂ ତା ଉପରେ ଯୋଉମାନେ ବି ଆଟାକ୍ କରିଥିଲେ ମିଟୁଙ୍କୁ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନିହାତି ଅର୍ଚ୍ଚନା, ଆପଣ ଯାହା ସୂଚନା ଦେଉଛନ୍ତି, ସ୍ଥିତି ବର୍ତ୍ତମାନ ସେଠାରେ ନିୟନ୍ତ୍ରଣାଧୀନ ରହିଛି ଏବଂ ଅଟୋ ଚାଳକମାନେ ସେଠାରେ ଆଉ ବର୍ତ୍ତମାନ ପ୍ରତିବାଦ କରୁନାହାନ୍ତି।
କେଉଁଥିପାଇଁ କେଉଁମାନେ କେଉଁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା। ତେବେ ଶୁଣିନେବା ସ୍ମାର୍ଟ ସିଟି ଅଟୋ ଚାଳକ ସଂଘର ସଭାପତି ଦୀନବନ୍ଧୁ ବାରିକ କ'ଣ କହିଛନ୍ତି, ତାଙ୍କର ପ୍ରତିକ୍ରିୟା।
ମିଟୁ ଦାସ ଆମର ଯେ ଟ୍ୟାକ୍ସି ଆସୋସିଏସନ ସଦସ୍ୟ, ତାଙ୍କୁ ଅତର୍କିତ ଦିନ ଦ୍ୱିପହରେ ତିନି ଜଣ ବଦମାସ ଗୁଣ୍ଡା ମାନେ ତାଙ୍କ ଫ୍ୟାମିଲି, ତାଙ୍କ ବାପ ମା ଭଉଣୀଙ୍କ ଆଗରେ, ଛୋଟ ଛୁଆ ଆଗରେ, ଇଭିନ୍ ଛୋଟ ଛୁଆ ଆଗରେ ଗୋଡେଇ ଗୋଡେଇ ଅତର୍କିତ ଆକ୍ରମଣ, ସେଥିପାଇଁ ଆମେ ପ୍ରତିବାଦ କରୁଥିଲୁ।